ନା କ'ଣ? ହୁଳହୁଳିଟା ଯେମିତି ପଡ଼ିଲା, ଅନୁଭୂତିଟା ସେମିତି ଦରକାର। ଆଉ ଖାଲି ଆସି ଏଠି ହୁଳହୁଳି କରିକି ଇଏ କଲେ, ହୁଳହୁଳି ଯେମିତି ହରି ମାନେ ଅନୁଭୂତିଟା ସେମିତି ଭାବରେ ଭଲ ଭାବରେ ନା।
ନାମ ସଚଳା ସ୍ୱାଇଁ, କଣାସ ବ୍ଲକ, ପୁରୀ ଜିଲ୍ଲା।
ଆଚ୍ଛା, କୁହନ୍ତୁ, ଏଥର ଅନୁଭୂତି କୁହନ୍ତୁ।
ଅନୁଭୂତି, ଏପ୍ରିଲ 3ରେ ଆସିଥିଲୁ। ଏପ୍ରିଲ 3ରେ ପ୍ରଭୁଙ୍କ ପାଖକୁ ଆସିଥିଲୁ। ପୁଅର ଏମିତି ମାନସିକ ରଖିଥିଲି, ବାନା ବାନ୍ଧିକିରି ଯାଇଥିଲି। ପ୍ରଭୁ ମୋ କଥା, ପୁଅ ଏମିତି ଗୋଟେ କାମରେ ଫସି ଯାଇଥିଲା। 20,000 ଡିପୋଜିଟ୍ କରି 4 5 ଜଣ ପିଲା ଯାଇଥିଲେ। ସିଏ କହିଲେ, "ପ୍ରଭୁ ତମ ପିଲାମାନଙ୍କୁ ମାରିଦେବୁ।" ମୋତେ ଫୋନ୍ କଲା ପୁଅ, ମୋତେ ଫୋନ୍ କଲା, କହିଲା, "ବୋଉ ଏମିତି କହୁଛନ୍ତି ମାରିଦେବୁ ବୋଲିକା, ତମକୁ ତଣ୍ଟିରେ ଛୁରୀ ଲଗେଇଦେଲେ।" ମୁଁ କହିଲି, ପ୍ରଭୁ, ମୁଁ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ମୁଁ ଯାଇଥିଲି ସେକ ଦେବାକୁ, ସାଙ୍ଗେ ସାଙ୍ଗେ ସିଆଡ଼ୁ ଆସି
ସେ ପୁଅ କଥା ଛାଡ଼ନ୍ତୁ, ଆପଣଙ୍କର ଯେଉଁ ଗୋଡ଼ କଥା କ'ଣ ଫ୍ରାକ୍ଚର ହେଇଥିଲା, ସେ ଅନୁଭୂତିଟି କହିଲେ, କ'ଣ ହେଇଥିଲା?
ମୁଁ ପଡ଼ି ଯାଇଥିଲି, ଏମିତି ଗାଧେଇ ଯାଉଥିଲି ପଡ଼ି ଯାଇଥିଲି। ସେ ଗାଧେଇ ଯାଉଥିଲି ପଡ଼ି ଯାଇଥିଲି, ଗାଧେଇ ଯାଉଥିଲି ରାସ୍ତାରେ ପଡ଼ି ଯାଇଥିଲି। ସେଇ ଠାକୁରଙ୍କୁ ଡାକି ଡାକି ସେ ଠାକୁର ମୋ କଥା ଶୁଣିଛନ୍ତି, ମୋ ପୁଅ କଥା ବି ଶୁଣିଛନ୍ତି। ପୁଅକୁ ମୁଣ୍ଡିଆ ମାରିଲି ଆସିକି ଠାକୁରଙ୍କ ପାଖରେ ଧୁଆ ଧୁଇ ହେଇକି, ଠାକୁର ବି ମୋ କଥା ଶୁଣିଲେ। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ବୋଉ ସେମାନେ ଆମକୁ ଗାଡ଼ିରେ ବସେଇ ଦେଇକି ଗଲେ। ସେ କ'ଣ, ମୁଁ କହିଲି, ହଉ ପ୍ରଭୁ ମୋ କଥା ଶୁଣିଛ।
ପୁଅର ବିପଦରୁ ମହାପ୍ରଭୁ ଉଦ୍ଧାର କରିଥିଲେ। ପୁଅ ଏମିତି କାହିଁକି କଲା, ସେଇଟାକୁ ମା ହିସାବରେ ଜଗିଲେନି? ନାଇଁ, ଶୁଣନ୍ତୁ, ଯେମିତି ଆସି ହୁଳହୁଳି କଲେ ସେମିତି ଅନୁଭୂତି ଦେଲେନି। ହୁଳହୁଳିଟା ଭଲ ଭାବରେ କରି ମୁଁ ଭାବିଲି ଗୋଟେ ଭଲ ଭକ୍ତି ଭାବ ରହିବ। ନାହିଁ ନା, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି।